ବର୍ତ୍ତମାନ ମାଁ ଶ୍ୟାମାକାଳୀଙ୍କର ଆଜି 80ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ହାରାହାରି ଆମର କଳସ ଯାତ୍ରା ପାଇଁ 350ରୁ 400 ଝିଅ, ଭଉଣୀ, ମା ମାନେ ଆସିଛନ୍ତି ଏବଂ ଏଇଠୁ Kali ମନ୍ଦିରଠୁ ଆରମ୍ଭ ହେବା କଳସ ଯାତ୍ରା ଏବଂ ଏଇ କଳସ ଯାତ୍ରା ମହା ଧୁମଧାମରେ ବାଜା ବାଜିକରି, ନାଚ ନୃତ୍ୟ ଗୀତରେ ପରିପୂର୍ଣ୍ଣ ହୋଇକରି ନଦୀକୁ ପହଞ୍ଚିବା। ଆଉ ନଦୀରେ ପହଞ୍ଚିକରି ସେଇଠି କଳସାଧିବାସ ହେବା। କଳସାଧିବାସ ହେଲା ପରେ ସେଇଠି ବ୍ରାହ୍ମଣମାନେ ମନ୍ତ୍ର ପାଠ କରି ସବୁ କଳସମାନଙ୍କୁ ସୁସଜ୍ଜିତ କରି, ସବୁ କଳସମାନଙ୍କରେ ସର୍ବୌଷଧି, ପଞ୍ଚରତ୍ନ, ଅଷ୍ଟଗନ୍ଧ ଇତ୍ୟାଦି ଦେଇ କଳସକୁ ନେଇକରି ଆମେ ପୁନର୍ ମନ୍ଦିରକୁ ପହଞ୍ଚିବୁ। ଏବଂ ମନ୍ଦିରରେ ପହଞ୍ଚିଲା ପରେ ସେଇ ମନ୍ଦିରରେ ଯେଉଁ ପାଣି ମାନେ ମା ମାନେ, ଭଉଣୀମାନେ ନେଇକରି ଆସିଥିବେ, ସେଇ ପାଣିରେ ମାଙ୍କର ମହାସ୍ନାନ କରାଯିବ। ଏହି ମହାସ୍ନାନ ଅର୍ଦ୍ଧରାତ୍ରରେ ହୋଇଥାଏ। ସେଇ କଳସର ପାଣିରେ ମାଙ୍କର ମହାସ୍ନାନ କରାଯିବ ଏବଂ ମାଙ୍କର ମହାସ୍ନାନ ପରେ ଦଧି, ମହୁ, ଘୃତ ଇତ୍ୟାଦିରେ ପଞ୍ଚାମୃତରେ ସ୍ନାନ କରାଯିବ, ହଳଦୀରେ ସ୍ନାନ କରାଯିବ, ଅଷ୍ଟଗନ୍ଧରେ ସ୍ନାନ କରାଯିବ ଇତ୍ୟାଦି ସମସ୍ତ ସ୍ନାନ କରିସାରିଲା ପରେ ମାଙ୍କୁ ସୁସଜ୍ଜିତ କରି ମାଙ୍କର ପୂଜା ଅର୍ଚ୍ଚନା କରାଯିବ।
ମାତରୋ ମାତରୋ ପୁନଃ ହେ ଦେବୀ ପିତରୋ ଦେବାଂ ପିତରୋ ପିତରୋ ପୁନଃ ହେ ପିତୃଭ୍ୟୋ ନମଃ। ସ୍ମରଣ କରିକିରି ଦେଇଦିଅ। ଓମ୍ ଅନେକ କୃତାନ୍ ପାପାନ୍ ପିତୃଭକ୍ତି ପରାଜ୍ଞେ ଅହଂ ସର୍ବେ ଯାନ୍ତି ପରଂ ଗତି, ମାତୃଭକ୍ତି ପରାଜ୍ଞେ ଅହଂ ସର୍ବେ ଯାନ୍ତି ପରଂ ଗତି। ବୀରପୁରୁଷେଭ୍ୟୋ ନମଃ, ପରପୁରୁଷେଭ୍ୟୋ ନମଃ।
सकल
मनोकामनां सिद्धिलाभार्थं नानाधि अघटनादिदोषौव्यपोहनार्थं वासीनाम् आबालवृद्धवनितानां शान्तिनिमित्तार्थम् अद्य शुभदिवसे शुभसमये अमृतः कर्म सङ्कल्पमहं कुर्व्य।
ପୁଷ୍ପାଞ୍ଜଳି।
ଜୟ ମାଁ Shyamakali. ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, share, subscribe ଓ comment କରି ଉତ୍ସାହିତ କରନ୍ତୁ। ଜୟ ମାଁ Shyamakali.